ଆରେ କି ଖୋଜୁଛୁ? ଯା ଯା ଯା, କୋଉ ନଈକିରି ଆତ୍ମହତ୍ୟା କଲା କି ଗଛରେ ଫାଶୀ ଝୁଲିଲା କି କୋଉ ଟୋକା ଧରି ପେଶାରେ ହେଇ ହେଇ।
ଆବେ ଜାଣିବେ, ମୁଁ ମୋ ସ୍ତ୍ରୀକୁ ଭଲ ଭାବରେ ଜାଣିଛି, ସେ କେବେ ବି ଏମିତି କିଛି କାମ କରିପାରିବନି। ଆଉ ତୁ ଶଳା ମାଇଚିଆ, ମୋ ସ୍ତ୍ରୀକୁ ଲୋକ ଲଗେଇ ଉଠେଇ ଆଣିଛୁ। ଆଉ ଭଲରେ ଭଲରେ କହୁଛି, ମୋ ସ୍ତ୍ରୀକୁ ଫେରେଇ ଦେ। ତା ନହେଲେ ମୁଁ ତୋର ରଙ୍ଗଶାଳାକୁ ଯାଇ ପଡ଼ି ପାରୁଛ।
ପୁଅ, ମୋ ରଙ୍ଗ ପଟିକି ଏମିତି କଲା ବାଲା ଭାରି ଉଣ୍ଟିଆ ରେ, କଥାରେ ନାହିଁ। ଆଲୋ ନେଉଟିଆ ଶାଗ ଥୁକୁଲୁ ଠାକୁର ଶୀଘ୍ର ବଢିଲା ପରେ ତୋ ଭଳିଆ ଦେଖିଥିଲୁ କେତେ ଚାକି ନେଇଥିଲୁ ଚାକି ମଲିଠା। ଏ ତ ପଣିକିଆ, ତୁ ଭଲ ଭାବରେ ଜାଣିଛୁ ଏଇ ନଟରାଜ ନୃତ୍ୟ ଶାଗ ଯିଏ ଥରେ ପଶି ଆସେ ତା ଫେରିବାର ବାଟ ପାଏନି। ତୁ ଯୋଗଣିଖିଆ ଆସିଛୁ ମାନେ ତୋ ହଳ ମଂସକୁ ଟୁକୁରା ଟୁକୁରା କରି ମୋ ଡାହାଣ କୁକୁର ପାଖରେ
ଆବେ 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 ଶଳା ହିଞ୍ଜୁଟା, ମାଇଚିଆ ଟୋକା, ତୁ ଶଳା ମୋ ହାଡ଼ ମାଂସକୁ ନିଲାମ କରିବୁ ନା ତୋ ରଙ୍ଗ କୋଠିକୁ ନିଲାମ ଦେଖିବୁ ଶଳା?
ଓରେ ହିଜଡ଼ା, ହିଜଡ଼ା, ହିଜଡ଼ା! ହେଲେ କିଏ ମତେ ହିଞ୍ଜିଡ଼ା ସଜେଇଦେଲା? କିଏ ମତେ ହିଞ୍ଜିଡ଼ା ସଜେଇଦେଲା? ଏଇ ସମାଜର ବଡ଼ ପଣ୍ଡାମାନେ ମୋରି ଆଖି ଆଗରେ ମୋ ବାପାକୁ ମାରି, ମୋରି ଆଗରେ ମୋ ମାକୁ ମାରିଦେଲେ। ଆଉ ଶେଷରେ ମତେ ଆଣି ରଙ୍ଗ କୋଠିରେ ଗୋଟେ ହିଞ୍ଜିଡ଼ା ସଜେଇ। କେତେ ଲୋକଙ୍କୁ ମରେ ହଉଛି। ଏ ଭାଇମାନେ, ମତେ ଗୋଟେ ଖାଇବାକୁ ଦିଅ। କେହି ଶୁଣିଲେନି ମୋ କଥା। ଓଲଟି ମତେ ଗାଳି ଗୁଲଜ କଲେ। ଖାଇବେନି ନା ଏ ମୋ ବାପା ମାକୁ ମାରି ଦେଇଛି। ଗୋଟି ଗୋଟି କରି ବଦଲା ନେବି।
ତୋର ସେ ବାଚ୍ୟ କଥା ବନ୍ଦ କର। ଭଲରେ ଭଲରେ କହୁଛି, ତୁ ମୋ ସ୍ତ୍ରୀକି ଫେରେଇ ଦେ। ଆଉ ନହେଲେ ତୋ ରଙ୍ଗଶାଳାରେ ତୋତେ ମୁଁ ମାରିକି ସମାଧି।
ଆରେ ବୋଉ, ଏ ବାପା, ଥରୁଟିଏ ଦେଖେଇ ଯାଅ ତମେ ମାନେ। ତମେ ଛାଡ଼ି ଯାଇଥିବା କହୁନି ଅମାନତଟା ଆଜି କି ଦଣ୍ଡ ପାଉଛି? ଆରେ ସମାଜରେ ବଞ୍ଚିବା ପାଇଁ ତାର କୌଣସି କଥା ନାହିଁ ଲୋ। ଆରେ ଏଇ ଦାଣ୍ଡକୁ ବାହାରିଲେ କିଏ କହୁଛି ହିଞ୍ଜିଡ଼ା, କିଏ କହୁଛି ମାଇଚିଆ, ଆଉ କିଏ କହୁଛି ଟୋକା। ଆରେ କିଏ ମୋ ମୁଣ୍ଡରେ ହାତ ମାରୁଛି ତ କିଏ ମୋ ଦେହରେ ହାତ ମାରୁଛି। ଏ ବୋଉ, ତୁ କହଲୋ, ଆରେ ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି? ତୋର ବା ଦୋଷ କଣ?
ସବୁ ତମ ଭାଗ୍ୟରେ ଲେଖା ହେଇଛି। କାହିଁକି ଜାଣିଛ ନା? ଏଠି ପୁରା ଲୁହରେ ଲେଖା ହବ, ଲୁହରେ।
ଜୀବନ ବାଟରେ ଗଛ କି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ।
ଆରେ ଆରେ, ବାଗେଇଲେ ନା କଣ? ଆରେ, ଟ୍ରେନ ଆସୁଛି, ଶୁଣ ଶୁଣ।
କାହିଁକି? କଣ ପାଇଁ? କଣ ପାଇଁ ମତେ ସେ ଟ୍ରେନ ଘରୁ ଟାଣି ଆଣିଲେ?
କଣ, ମୁଁ ଜାଣି ଜାଣି ତମକୁ ମରଣ ମୁହଁକୁ ଠେଲି ଦେଇଥାନ୍ତି ଆଉ। ଆରେ ବାବା, ତମର ଯଦି ଜୀବନ ଦେବାର ଅକାତ ନାହିଁ, ତାହେଲେ ନିଜ ଜୀବନଟାକୁ ଏମିତି ନଷ୍ଟ କରିଦେବ?
ବାବୁ।
ଆରେ, କଥାରେ ପରା ଅଛି, ଯେତେ ଜନମ ପୁଣ୍ୟ ବଳେ ମଣିଷ ଜନମ ମହୀତଳେ। ଏଇ ଦୁର୍ଲଭ ଜନ୍ମଟାକୁ ତମେ ଏମିତି ନଷ୍ଟ କରିଦେବାକୁ ଚାହୁଁଛ କାହିଁକି?
ବାବୁ, ବଞ୍ଚିବାର ସବୁ ରାସ୍ତା ହରାଇ ସାରିବା ପରେ, ସବୁ ଆଶା ମଉଳିଗଲା ପରେ ଏ ମୃତ୍ୟୁ ହଉଛି ମୋ ପାଇଁ ଶେଷ ରାସ୍ତା।
ଯନ୍ତ୍ରଣାର ଶେଷ ଇଚ୍ଛା ଆତ୍ମହତ୍ୟା ନୁହେଁ ମ୍ୟାଡ଼ାମ। ଆରେ, ଯନ୍ତ୍ରଣାକୁ ସାମ୍ନା କରିବାକୁ ଚେଷ୍ଟା କର।
ହେଲେ ବାବୁ, ମୁଁ ସହିବାର ସବୁ ସୀମା ଟପି ସାରିଛି ବାବୁ। ଜୀବନ ଯୁଦ୍ଧରେ ମୁଁ ଆଜି ହାରି ସାରିଛି।
ନାଇଁ। ଆରେ, ଏତେ ଶୀଘ୍ର ତୁମେ ଜୀବନ ସତ୍ୟକୁ ହାରି ମାନି ଯାଉଛ? ଆରେ, ଜିତିବା ଶିଖ। ଆସ, ମୁଁ ତମକୁ ମୋ ରିକ୍ସାରେ ତମ ଘରକୁ ଯାଇ ଛାଡି ଆସିବି। ଆରେ ଆସ।
ନାଇଁ ବାବୁ, ମୁଁ ସେଠିକି ଆଉ ଯିବିନି। ମୁଁ ଯଦି ସେଠିକି ଯିବି, ତାହେଲେ ମୋ ମାମୁଁ ସେ ନଟରାଜ ଭୁଜବଳିଆ ପାଖରେ ମତେ ବି।
ମାମୁଁ ହୋଇ ଏ କଂସେଇମାନଙ୍କୁ ବିକି ଦେବାକୁ ଚାହୁଁଛନ୍ତି?
ହଁ ବାବୁ, କାହିଁକି ନା ମୁଁ ଗୋଟେ ଉଆଁସି କନ୍ୟା। ମୋର ଦି ଦି ଥର ବାହାଘର ହେଇସାରିଛି, ହେଲେ କୁଳ ଦୀପ ଲିଭିବା ଆଗରୁ ସେମାନଙ୍କର ଜୀବନ ଦୀପ ଲିଭି ଯାଇଛି ବାବୁ। ଆଉ ବାହାଘର ବୟସ ଗଡ଼ି ସାରିଲା ପରେ ଏ ସମାଜ ଆଗରେ ମୁଁ ଗୋଟେ ଅଦରକାରୀ ହେଇଯାଇଛି। ଆଉ ମତେ ଅଦରକାରୀ ବସ୍ତୁଟିଏ ଭାବି ମୋ ମାମୁଁ ମତେ ନେଇ ଡଷ୍ଟବିନରେ ଫୋପାଡ଼ି ଦେବା ପାଇଁ ଚାହୁଁଛନ୍ତି।
ନାଇଁ ମ୍ୟାଡ଼ାମ, ନାଇଁ। ନାରୀ କେବେ ଅଦରକାରୀ ବସ୍ତୁ ହୋଇପାରେ ନା। ଆରେ ନାରୀ ଜନନୀ, ନାରୀ ଜୟା, ନାରୀ ଭଗ୍ନୀ। ବଞ୍ଚିବ ମ୍ୟାଡ଼ାମ, ମୁଁ ତମକୁ ବଞ୍ଚିବାର ରାହା ଦେବି।
ସତରେ ବାବୁ, ଆପଣ ମତେ ବଞ୍ଚିବା ପାଇଁ ରାହା ଦେବେ?
ହଁ, ତୁମର ଯଦି କିଛି ଆପତ୍ତି ନଥାଏ, ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ମୁଁ ମୋର ନିଜର କରିବାକୁ ଚାହେଁ।
ବାବୁ, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି? ମୋ ବିଷୟରେ ସବୁ କଥା ଜାଣି ସାରିଲା ପରେ ବି ଆପଣ ଏ କଥା କହୁଛନ୍ତି କେମିତି?
ମନା କରନ୍ତିନି ମ୍ୟାଡ଼ାମ, ଆପଣଙ୍କୁ ହାତ ଯୋଡ଼ି ନେଉଟା ହଉଛି। ତୁମେ ମୋ ସହିତ ମୋ ଘରକୁ ଗଲେ ମା ଚେଉଣ୍ଡ ପିଲାଟା ଟିକେ ମାର ମମତା ପାଇଁ।
ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଆକ୍ସିଡେଣ୍ଟରେ ମୋ ସ୍ତ୍ରୀ ସୌଦାମିନୀ ମରିଗଲା ପରେ ଅକର୍ମ ପୁଅଟା ମୋର ଯେମିତି ଘରେ ସେବା ପାଇବା ପାଇଁ ଛଟପଟ ହଉଛି। ମୁଁ ଏମିତି ଜଞ୍ଜାଳ ଜାଲରେ ବାନ୍ଧି ହେଇଛି, ତା କଥା ବୁଝିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। କେତେବେଳେ ସେ ଖାଉଛି ତ କେତେବେଳେ ସେ ଉପାସ ଶୋଇ ପଡୁଛି, ଆଉ କେତେବେଳେ ମନେ ପଡ଼ିଗଲେ ମାର ଫଟୋ ଧରି କହି କହି କାନ୍ଦୁଛି। ତଥାପି ମୋ ପାଖରେ ସମୟ ନାହିଁ ତା ଆଖି ଲୁହ ପୋଛିବା ପାଇଁ।
ହେଲେ ବାବୁ, ଆପଣ ବୁଝୁନାହାନ୍ତି କାହିଁକି ବାବୁ? ମୁଁ ଗୋଟେ ଉଆଁସି କନ୍ୟା, ମତେ ବାହାହେଲେ ଆପଣ ମରିଯିବେ।
ଅନ୍ଧବିଶ୍ୱାସକୁ ମୁଁ ବିଶ୍ୱାସ କରେନି ମ୍ୟାଡ଼ାମ। ମୁଁ ଜାଣିଛି ମୋର ଜନ୍ମ ମରଣ କପାଳେ ଲେଖା, କିନ୍ତୁ ମା, ତମକୁ ଦୋଷୀ କରିବିନି।
ହେଲେ ବାବୁ, ମୁଁ ଆପଣଙ୍କ କଥାରେ କେବେ ବି ରାଜି ହେଇପାରିବିନି।
ମନା କରେନି ମ୍ୟାଡ଼ାମ। ଗୋଟିଏ ବାପ ତା ପୁଅର ସ୍ନେହ ପାଇବା ପାଇଁ, ମାର ଟିକେ ସ୍ନେହ ମମତା ଦବା ପାଇଁ ତମ ପାଖରେ ହାତ ପାତି କାନରେ ଭିକ ମାଗେ।
ମୁଁ ଆପଣଙ୍କ କଥାରେ ରାଜି।
ଚାଲ, ତମେ ଏଠି ଠିଆ ହୁଅ। ଏଇ ଯୋଉ ଜାଗୁଳେଇ ମନ୍ଦିର ଦେଖାଯାଉଛି, ମୁଁ ମୋ ଶଙ୍ଖା ସିନ୍ଦୁର ଆଣି ତମକୁ ସବୁ ବିଷୟରେ ସଜେଇ ଦେବି।
ବାବୁ, ହେ ଭଗବାନ, କି ଅବୁଝା ମଣିଷଟିଏ! ମୁଁ ତାଙ୍କ କଥାରେ ପଡ଼ି କିଛି ଭୁଲ ନିଷ୍ପତ୍ତି ନଉନି ତ? ନା, ସେ ଭୁଲ ହଉ କି ଠିକ ହଉ, ଏ କଂସାଇ ମାନଙ୍କ ହାତରୁ ରକ୍ଷା ପାଇବାକୁ ହେଲେ ଏଇ ଶଙ୍ଖା ସିନ୍ଦୁର ହବ ମୋ ପାଇଁ ଶେଷ ଅସ୍ତ୍ର।
ଦେଖ, ମୁଁ ମାଙ୍କ ମନ୍ଦିରରୁ ଶଙ୍ଖା ଆଉ ସିନ୍ଦୁର ନେଇ ଆସିଛି। ଆସ ନା, ମୁଁ ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ମୁଁ ମୋର ନିଜର କରିବାକୁ ଚାହେଁ। ଆରେ ଆସ।
ତମେ କିଏ? ତମେ କିଏ?
ସେ ମୋ ସ୍ୱାମୀ।
ତମେ ଏଠୁ ଯିବ ନା ଦେଖିବ?
ଯିବି ଯେ, ଏକା ଯିବିନି, ତୁଳସୀ ସାଥିରେ ନେଇକି ଯିବି ନା।
ତୁଳସୀ, ତୁଳସୀ।
ତୁଳସୀ ସାଥିରେ ନେଇକି ଯିବି ନା।
ମାମୁଁ, ତମେ କଣ କହିବା ପାଇଁ ଚାହୁଁଛ ମାମୁଁ?
ହେଲେ ମା ତୁଳସୀ।
କଣ?
ରାଜସ୍ୱ।
ମାମୁଁ, ସିନ୍ଦୁର ଆଉ ଶଙ୍ଖା ପିଲା ଖେଳ ନୁହେଁ ଯେ ତମେ ଯେତେବେଳେ ଯାହା କହିବ ମୁଁ ସେତେବେଳେ ପିନ୍ଧିଦେବି, ଆଉ ତମେ ଯେତେବେଳେ କହିବ ମୁଁ ସେତେବେଳେ ଫୋପାଡ଼ି।
ହେଲେ ତତେ ସାଥିରେ ନ ନେଇଗଲେ ମୋ କୁଟା ଟାଣି ଆଣିବ।
ଭଲ ହବ, ତମ ଭଳି ଲୋକକୁ ଠିକ ସେଇଆ ଦରକାର। ଜାଗା ଛାଡ଼ି ଚାଲିଯାଅ। ଚାଲିଯାଅ କହୁଛି।
ତ ଭଲ ସେ ଆଉ ତୁ ଏଠି ଟୋକାଙ୍କ ସାଥିରେ ଆଉ ମତେ ସେଠି ନଟରାଜ ମନେ।
ତମେ ଏଠୁ ଯିବ ନା ଦେଖିବ?
ଆରେ ପୁଣି ଦେଖିବ? ଆରେ ଯିବି ତ, ତୁଳସୀ ସାଥିରେ ନେଇକି ଯିବି, ଏକା ଯିବିନି।
ଯଦି ସେ ନଯାଏ?
ଆଦା ତାକୁ ତୁ ଏଇ ଜନ୍ତୁ ତୁ ଚିପିକି ଫଟାଇ ଦେବି, ମୁଁ ଏକା ଥରେ ଚାଲି।
କଣ ମତେ ବନ୍ଧୁକର ଭୟ ଦେଖାଉଛନ୍ତି?
ଆରେ ବନ୍ଧୁ କଥା ମୁଁ କଥା କହୁନି, ସେ ଫୁଟେ।
କୋଉଠି ଫାଟିଲା? କେମିତି ଫାଟିଲା? କୋଉ ପ୍ରକାର ଫାଟିଲା? ଏ ଲାଠି ଷଣ୍ଢକୁ ସବୁ ରିପୋର୍ଟ ଦରକାର।
ସାର୍, ଏ ଲୋକଟା ମୋ ସ୍ତ୍ରୀକି ଜବରଦସ୍ତ ଉଠେଇ ନେବାକୁ ଚାହୁଁଛି।
ବୁଢା କାଳେ ଏତେ କଲେ ଭାଣିଜି ଆହୁରି ବକ୍ତବ୍ୟ ପରା। ଆରେ ଲାଷ୍ଟକୁ ତତେ କିଏ ମିଳିଲାନି, ତୁ ଭାଣିଜିକି ନେଇକି ଯାଉଛୁ। ବାବୁ।
ଆଜ୍ଞା ସାର୍।
ଆପଣଙ୍କ ମ୍ୟାଡାମକୁ ନେଇକି ଯାଆନ୍ତୁ, ମୁଁ ୟାର ପୁରା ଟାଇଟ୍ କରିଦେବି। ଇଏ ମାସେ ହେଲାଣି ୟାର କିଛି ହେଇନଥିଲା। ଇଏ ଟଣା ଟଣା ଭିତରେ ଇଏ ପୁରା ମୂର୍ତ୍ତି ଦେଇଛି।